ଆଜିର ଭିଡ଼ିଓ ହେଉଛି ଗେଣ୍ଡୁ ଫୁଲରୁ ଆମେ ବାୟୋ ଏନ୍ଜାଇମ୍ ତିଆରି କରିବା, ଯାହାକି ତରଳ ଖତ। ଏଇ ଦେଖିପାରିବେ, ଏଇଟା ହେଉଛି ଘିଅ କୁଆଁରୀ, ଯାହାକୁ ଆମେ ଏଲୋଭେରା କହିଥାଉ। ୟାର ବାୟୋ ଏନ୍ଜାଇମ୍ ଏଇଟା ତିଆରି ହେଇଛି। ତ ଆଜି ଆମେ ଗେଣ୍ଡୁ ଫୁଲର ବାୟୋ ଏନ୍ଜାଇମ୍ ତିଆରି କରିବା। ଶୀତ ଦିନିଆ ତ ଗେଣ୍ଡୁ ଫୁଲ ବହୁତ ସାରା ଆପଣ ଲଗାଇଥିବେ। ତ ଏଇସବୁ ବାସି ଫୁଲରୁ ଆମେ ବାୟୋ ଏନ୍ଜାଇମ୍ ତିଆରି କରିବା। ବାୟୋ ଏନ୍ଜାଇମ୍ ତିଆରି କରିବା ପାଇଁ କିଛି ଗେଣ୍ଡୁ ଫୁଲ, ଆଉ କିଛି ଗୁଡ଼, ଆଉ କିଛି ପାଣି, ଆଉ ଗୋଟେ ମାପିବା ପାଇଁ ଯେକୌଣସି ଗୋଟେ ପାତ୍ର ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ବାୟୋ ଏନ୍ଜାଇମ୍ ତିଆରି କରିବା ପାଇଁ ଏମିତିକା ଫୁଲକୁ ଛିଡ଼ି ଦେବେ ଅଳ୍ପ କିଛି। ଯଦି କଇଁଚି ସାହାଯ୍ୟରେ କାଟି ବି ଦେବେ, ସେଇଟା ବି ଭଲ ହେବ। ତ କଇଁଚି ମୋ ପାଖରେ ଏବେ ନାହିଁ, ତ ଏମିତିକା କିଛି ଛିଡ଼ି ଦେଉଛି। ଗେଣ୍ଡୁ ଫୁଲ ନାହିଁ, ଯେକୌଣସି ଫୁଲର ଆପଣ ବାୟୋ ଏନ୍ଜାଇମ୍ କରିପାରିବେ। ଏଇଠି ମୁଁ ଆଜି ଗେଣ୍ଡୁ ଫୁଲର ଦେଖାଉଛି। ତ ଏଇଭଳିଆ କିଛି ଛିଡ଼ି ନେବେ ହାତ ଦ୍ୱାରା। ବାୟୋ ଏନ୍ଜାଇମ୍ ଗଛରେ ବ୍ୟବହାର କରିଲେ ଗଛର ଗ୍ରୋଥ୍ ବି ଭଲ ହେଇଥାଏ। ବହୁତ ପ୍ରକାର ବାୟୋ ଏନ୍ଜାଇମ୍ ତିଆରି କରିହେବ, ଯେମିତିକା ପରିବା ଚୋପା, ଫଳର ଚୋପା, ବାକି ଲଙ୍କା, ରସୁଣ, ପିଆଜ, ଅଦା, ଏଇ ତିନିଟି ଯାକ ଅଲଗା ବାୟୋ ଏନ୍ଜାଇମ୍ ହେଇଥାଏ। ଆଉ ପରିବା ଚୋପାରେ ସେଇଟା ମିଶାଇବେ ନାହିଁ। ତ ଏଇଠି ଗୋଟେ ଖାଲି ବୋତଲର ବି ଦରକାର ହେବ। ଏଇ ଜାଗାରେ ଆପଣ ମାପି ନେବେ, 3 ଥର ନେବେ। ଏଇଟା ଯେମିତିକା ଏଇଟା 3 ଥର ନେବେ ଫୁଲ। ଏଇ ଗୋଟେ ମାପ ନେବେ, ଯେକୌଣସି ଗୋଟେ ମାପ ନେବେ। 3 ଥର ଫୁଲ ନେବେ, ଗୋଟେ ଭାଗ ଗୁଡ଼ ନେବେ, 10 ଭାଗ ପାଣି ନେବେ, ଆଉ ଗୋଟେ ଖାଲି ବୋତଲ ନେବେ। ଏଠାରେ ଖାଲି ବୋତଲ ନେବେ, କାଞ୍ଚର ବୋତଲ ନେବେ ନାହିଁ, ପ୍ଲାଷ୍ଟିକ୍ ବୋତଲ ନେବେ। ଯେମିତିକା ମୁହଁ ଗୋଟେ ଏମିତିକା ଏଇଭଳିଆ କିସ କୁହନ ଏଇଟାକୁ, ସରୁ ଭଳିଆ ଥିବ। ଏଇଭଳିଆ ଏମିତିକା ଫୁଲକୁ ବୋତଲରେ ପୁରାଇ ଦେବେ। ଗେଣ୍ଡୁ ଫୁଲର ବାସ୍ନା ଗୋଟେ ଅଲଗା ପ୍ରକାର। ଯେତେବେଳେ ବାୟୋ ଏନ୍ଜାଇମ୍ ହେଇଯିବ ଗେଣ୍ଡୁ ଫୁଲର, ତାପରେ ଦେଖିବେ ତାର ବାସ୍ନା ଗୋଟେ କେତେ ସୁନ୍ଦର ଭାବେ ଆସିବ। ଏଇଟା ଥରେ ନେଲେ, ଏଇଠି ଫେର ଆଉ ଥରେ ପୁଣି ତାକୁ ଆମେ ମାପିଦେବା। ଗେଣ୍ଡୁ ଫୁଲ 3 ଭାଗ, ଗୁଡ଼ 1 ଭାଗ, ପାଣି 10 ଭାଗ କରି ନେବେ। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ମୁଁ ଗୁଡ଼ ନେଇଛି। ଏଇ ଯେ ଗୁଡ଼, ଭଲ ଗୁଡ଼ ନେବେ, ସେଇଟା କିଛି କଥା ନାହିଁ, ଖରାପ ଗୁଡ଼ରେ ବି ହେଇଯିବ। ଗାଈ ଯେଉଁମାନେ ଖାଆନ୍ତି ଗୁଡ଼, ଖରାପ ଗୁଡ଼, ସେଇଟା ବି ଆପଣ ବ୍ୟବହାର କରିପାରିବେ। ଏଇଠି କମଳା ଚୋପା ଆଉ ଲେମ୍ବୁ ଚୋପାର ବି ବାୟୋ ଏନ୍ଜାଇମ୍ ଅଲଗା ହୁଏ। ଯଦି ଆପଣ ପରିବା ଚୋପାର ବାୟୋ ଏନ୍ଜାଇମ୍ କରୁଛନ୍ତି, ସେଇଠି ଲେମ୍ବୁ ଆଉ କମଳାର ବାୟୋ ଚୋପା ମିଶାଇବେ ନାହିଁ, ତାର ବାୟୋ ଏନ୍ଜାଇମ୍ ଗୋଟେ ଅଲଗା ହୁଏ। ତ ସବୁର ଅଲଗା ଅଲଗା ଆପଣ ବାୟୋ ଏନ୍ଜାଇମ୍ ତିଆରି କରିପାରିବେ। ଏଇ ଗୁଡ଼କୁ ଆମେ ଏଇଠି ଦେବା ବୋତଲରେ। ଦେଖିପାରିବେ, ଗୁଡ଼ ମୁଁ ବୋତଲରେ ଦେଇଦେଇଛି। ଏଇ ଯେ ଗ୍ଲାସ୍ର 10 ଥର ପାଣି ଏଇଠି ଆପଣ ଦେବେ। ଏଇଠି 10 ଥର ଦେବେ। ଅଳ୍ପ କିଛି ପାଣି ପଡ଼ିଯାଉଛି, ତ କିଛି ନାହିଁ। ତିଆରି
ତ ଦେଖିପାରିବେ, 10 ଭାଗ ପାଣି ବୋତଲରେ ଦେଇଦେଇଛି। ବାୟୋ ଏନ୍ଜାଇମ୍ ତିଆରି କରିବା ପାଇଁ କିଛି ସାବଧାନୀ ରଖିବାକୁ ପଡ଼ିବ ଯେ ଯେତେବେଳେ ଆପଣ ଏଇ ବୋତଲଟିକୁ ରଖିବେ, ଏମିତିକା ଜାଗାରେ ଗୋଟେ ରଖିବେ ଯେମିତିକା ସବୁଦିନ ଯାଇକରି ତା ଠିପିକୁ ଧୀରେ ଧୀରେ କରି ଖୋଲିବେ, ବହୁତ ଜୋରସେ ଖୋଲିଦେବେନି। ନିଜ ମୁହଁ ଆଡ଼େ କରି ବୋତଲଟିକୁ ଖୋଲିବେ ନାହିଁ, ବୋତଲଟା ସେଇପଟେ କରି ଆପଣ ଖୋଲିପାରିବେ। ଯାହାଫଳରେ କି ଏଇ ଯେ ଗ୍ୟାସ୍ ହେବ ନା, ଏଇ ଯେ ଆମେ ଅଳ୍ପ ସବୁ ଜାଗା ରଖିଛୁ, ଏଇ ସବୁ ଜାଗାରେ ଗ୍ୟାସ୍ ହେବ। ତ ଗ୍ୟାସ୍କୁ ଆପଣ ବାହାର କରିନେବେ ଗୋଟେ ଦିନକୁ ଗୋଟେ ଦିନ ଛାଡ଼ିକରି। ତ ଠିପିକୁ ଧୀରେ ସେ ଖୋଲିବେ। ଧୀରେ ସେ ଖୋଲି ସାରି ଗ୍ୟାସ୍ ଯେତେବେଳେ ବାହାରିଯିବ, ଗୋଟେ ଗ୍ୟାସ୍ ଯିବାର ଗୋଟେ ଆବାଜ ହେବ, ତ ଆପଣ ଶୁଣିପାରିବେ। ତ ସେଇ ଗ୍ୟାସ୍ ଯାଇସାରିଲା ପରେ ଠିପିକୁ ବନ୍ଦ କରି ତାପରେ ରଖିଦେବେ। ଏମିତିକା କରି 3 ମାସ ପର୍ଯ୍ୟନ୍ତ, 90 ଦିନ ଲାଗିଯିବ ବାୟୋ ଏନଜାଇମ୍ ହେଇତେ। ଆପଣ ଜାଣିବେ କେମିତିକା ବାୟୋ ଏନଜାଇମ୍ ହେଇଗଲା ବୋଲି ନା, ଏଇ ସବୁ ଯେ ପାଖୁଡ଼ା ଫୁଲଗା ଯେ ପାଣିରେ ଭାସୁଛି, ସେସବୁ ଜିନିଷ ତଳ ଭାଗରେ ବସିଯିବ, ଆଉ ଯେ ଏଇ ଯେ ପାଣି ପୁରା ହଳଦିଆ କଲର୍ ହେଇଯିବ ଆଉ ଖଟାଳିଆ ଖଟାଳିଆ ବାସ୍ନା ହେବ। ତ ସେଇବେଳେ ଆପଣ ଜାଣିପାରିବେ ଯେ ବାୟୋ ଏନଜାଇମ୍ ହେଇଗଲା ବୋଲି।
ଏଇଟା ଦେଖନ୍ତୁ, ଏଇଟା ମୋର ଘିଅ କୁଆଁରୀର ବାୟୋ ଏନଜାଇମ୍। ତ ଗୋଟେ ଠିପି ନେବେ, ମାନେ ଧର 2 ଠିପି ନେଲେ ତ 2 ଲିଟର ପାଣି ଯଦି ଅଧିକା ବି ହେଇଯିବ କିଛି ନାହିଁ, ଏଇଟା ଯେହେତୁ ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ, ଗୋଟେ ଠିପି ନେଲି, ଆଉ ଟିକେ ଖାଲି ନେଇଯାଉଛି। ଏଇଠି ଆପଣ ପାଣି ଦେଇକରି ଏଇଟା ଆପଣ ରାତିରେ, ଧର ଆପଣ ସକାଳେ ପାଣି ଦେଉଛନ୍ତି ଏଇ ବାୟୋ ଏନଜାଇମ୍ ପାଣିକୁ, ରାତିରେ ଏମିତିକା ବାୟୋ ଏନଜାଇମ୍ ପାଣି ମିଶାଇ କରି ରଖିଦେଲେ ସକାଳେ ଗଛକୁ ଦେଇଦେବେ। ଦେଖନ୍ତୁ, ଏଇଟା ମୋର ଗୋଲାପ ଗଛ, ତ ଏଇଠି ମୁଁ ବାୟୋ ଏନଜାଇମ୍ ଦେଇଦେଉଛି। ଦେଖନ୍ତୁ, ଏଇ ବାୟୋ ଏନଜାଇମ୍ ଦେବା ଦ୍ୱାରା ମୋ ଗୋଲାପ ଗଛରେ କେତେ ସୁନ୍ଦର ଭାବେ କଢ଼ ଆସିଛି। ଏଇ କଢ଼ ଯେତେବେଳେ ଆସିବ ଗୋଲାପ ଗଛରେ, ସେଇବେଳେ ଆପଣ କିଛି ତରଳ ଖତ ଦେଇଦେବେ, ଯେକୌଣସି ବାୟୋ ଏନଜାଇମ୍ ଦେଇଦେବେ। ଯଦି ବାୟୋ ଏନଜାଇମ୍ ନଥିବ ତ କିଛି ଗୋବର ଖତକୁ ପାଣିରେ ମିଶାଇ କରି ଗୋଟେ ଦିନ ରଖିକରି ସେଇ ପାଣିକୁ ବି ଆପଣ ଦେଇପାରିବେ, ଗଛ ଭଲ ଭାବେ ହେଲ୍ଦି ରହିବ। କେମିକାଲ ନ ବ୍ୟବହାର କରି ଟିକେ ନ୍ୟାଚୁରାଲ୍ ଜିନିଷ, ଜୈବିକ ଉପାୟରେ ଯଦି ଆପଣ ଗଛ ଲଗାଇବେ ଘରେ, ତ ମାଟି ବି ଉର୍ବର ରହିବ, ଆପଣଙ୍କ ପଇସା ବି ବଞ୍ଚିଯିବ।